ପାଷ୍ଟ ପରଫେକ୍ଟର ଆକ୍ଟିଭିଟି ଦ୍ୱୟକୁ ବୁଝିବା ପୂର୍ବରୁ ଏହି ଦୁଇଟି ପାରାଗ୍ରାଫ ଉପରେ ଆସ ନଜର ପକାଇବା। When two actions take place in the past, the earlier action is expressed by the past perfect tense of the verb. The other action is expressed by the past simple tense form. ଅତୀତରେ ପ୍ରଥମେ ଘଟି ସାରିଥିବା କାର୍ଯ୍ୟ ବା ଏର୍ଲିୟର ଆକ୍ସନ ପାଇଁ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର ହେଉଥିବା ବେଳେ ହଠାତ୍ ଘଟିଥିବା କାର୍ଯ୍ୟ ଲ୍ୟାଟର ବା ରିସେଣ୍ଟ ପାଷ୍ଟ ଆକ୍ସନ ପାଇଁ ପାଷ୍ଟ ସିମ୍ପଲ ବ୍ୟବହାର କରାଯାଏ। ଦ୍ୱିତୀୟ ପାରାଗ୍ରାଫଟିକୁ ଦେଖ। If both the actions happen at the same time, the past simple forms of both the verbs are used. ଅତୀତରେ ଖୁବ୍ କମ୍ ସମୟ ବ୍ୟବଧାନରେ ଏକ ଅନୁକ୍ରମରେ ସଂଗଠିତ ଦୁଇଟି କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ ବ୍ୟବହାର କରାଯାଏ। Simple past tense can be used to indicate two events happening in sequence without much interval. Activity 14. Combine the following sentences into single ones using the past perfect or the past simple forms of the verbs. Past perfect କିମ୍ବା ପାଷ୍ଟ ସିମ୍ପଲ ବ୍ୟବହାର କରି ଆସ ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟରେ ପରିଣତ କରିବା। The alarm clock rang. Alarm ବାଜିଲା। I woke up. ମୁଁ ଉଠିଲି। ଆଲାରାମ ବାଜିବା ଏବଂ ଉଠିବା ଦୁଇଟି କାର୍ଯ୍ୟ ଏକା ସମୟରେ ସଂଘଟିତ ହୋଇ ଶେଷ ହୋଇଥିବାରୁ ଉଭୟ ପାର୍ଟରେ ପାଷ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରାଯିବ। ଏଣୁ ବାକ୍ୟଟି ହେବ, As soon as the alarm clock rang, I woke up. Alarm ବାଜିବା କ୍ଷଣି ମୁଁ ଉଠିଲି। I cleaned my teeth. I took my bath. ଦାନ୍ତ ଘଷି ସାରିଲା ପରେ ମୁଁ ଗାଧୋଇଲି। ଏଠାରେ ଦାନ୍ତ ଘଷିବା ହେଉଛି ଇୟର୍ଲିୟର ଆକ୍ସନ, ପ୍ରଥମେ ସଂଗଠିତ ହୋଇଥିବା କାର୍ଯ୍ୟ ଏବଂ ଗାଧୋଇବା କାର୍ଯ୍ୟଟି ହେଉଛି ଲ୍ୟାଟର ଆକ୍ସନ। ଏଣୁ କ୍ଲିନ୍ ଭର୍ବର ପାଷ୍ଟ ପରଫେକ୍ଟ ହେବ। ବାକ୍ୟଟି ହେବ, After I had cleaned my teeth, I took my bath. I looked at my watch. I realized I was late. ଦୁଇଟି କାର୍ଯ୍ୟ ଏକା ସମୟରେ ସଂଘଟିତ ହୋଇଛି। ଏଣୁ ଉଭୟ ପାର୍ଟରେ ପାଷ୍ଟ ସିମ୍ପଲ ହେବ। ବାକ୍ୟଟି ହେବ, When I looked at my watch, I realized I was late. ମୁଁ ଘଣ୍ଟା ଦେଖିଲି, ମୋର ଡେରି ହୋଇଯାଇଥିଲା। ପାଷ୍ଟ ପରଫେକ୍ଟର ବ୍ୟବହାର ସମ୍ବନ୍ଧୀୟ ଭିଡ଼ିଓ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଉପଲବ୍ଧ ଅଛି। କ୍ଲିକ୍ କରି ପାଷ୍ଟ ପରଫେକ୍ଟର meaning, definition, formula, structure, uses ଏବଂ ଏକ୍ଜାମ୍ପଲ୍ସ ଗୁଡ଼ିକୁ ଦେଖିପାରିବେ। I arrived at the school. I remembered it was Sunday. ମୁଁ ଯେତେବେଳେ ସ୍କୁଲରେ ପହଞ୍ଚିଲି, ରବିବାର ଥିଲା। ଦୁଇଟି କାର୍ଯ୍ୟ ଏକା ସମୟ ଏବଂ ଏକ ସିକ୍ୱେନ୍ସରେ ଥିବା ହେତୁ ଉଭୟ ପାର୍ଟସରେ ପାଷ୍ଟ ସିମ୍ପଲ ହେବ। When I arrived at the school, I remembered it was Sunday. Siya wrote the letter. She posted it. ଚିଠି ଲେଖି ସାରିବା ପରେ ସେ ଡାକଘରେ ପକାଇଲା। ଚିଠି ଲେଖା ଏକ ଏର୍ଲିୟର ଆକ୍ସନ, ରାଇଟ୍ ଭର୍ବର ପାଷ୍ଟ ପରଫେକ୍ଟ ଏବଂ ଚିଠି ପକାଇବା ଲ୍ୟାଟର ଆକ୍ସନ ପାଇଁ ପାଷ୍ଟ ସିମ୍ପଲ ହେବ। After Siya had written the letter, she posted it. Siya ଚିଠି ଲେଖି ସାରିବା ପରେ ଡାକଘରେ ପକାଇଲା। ଆକ୍ଟିଭିଟି 15। ଆସ ଏ ସ୍ତମ୍ଭରେ ପାଷ୍ଟ ପରଫେକ୍ଟର ପାଞ୍ଚଟି ବାକ୍ୟ ଲେଖିବା। ଏହି ବାକ୍ୟଗୁଡ଼ିକ ଆଗରେ as soon as, when, by the time, after ପରି କଞ୍ଜକ୍ସନ ଲଗାଇବା ଏବଂ ବି ସ୍ତମ୍ଭରେ ପାଞ୍ଚଟି ପାଷ୍ଟ ସିମ୍ପଲର ବାକ୍ୟ ଲେଖିବା। ତତ୍ପରେ ଏ ଓ ବି ସ୍ତମ୍ଭର ପାର୍ଟସ ଗୁଡ଼ିକୁ ଯୋଗ କରି ବାକ୍ୟ ଲେଖିବା। As soon as the teacher had entered the classroom, when we had arrived on the field, by the time I had arrived school, after I had had tea, after the train had left. All the students stood up. The match started. The lesson work started. I went for gardening. I reached the station. ଆସ ଦୁଇ ସ୍ତମ୍ଭର ବାକ୍ୟକୁ ଯୋଗ କରି ଏକ ବାକ୍ୟ ଲେଖିବା। ଇୟର୍ଲିୟର ଆକ୍ସନ ପାଇଁ ପାଷ୍ଟ ପରଫେକ୍ଟ ଏବଂ ଲ୍ୟାଟର ଆକ୍ସନ ପାଇଁ ପାଷ୍ଟ ସିମ୍ପଲ ଲଗାଇବା। ହଁ, ସ୍ତମ୍ଭର ସମସ୍ତ ପାର୍ଟସ ଗୁଡ଼ିକ କମ୍ବାଇନ୍ ହୋଇପାରିବେ ବୋଲି ସେମିତି କିଛି ମାନେ ନାହିଁ। All the sentences may not combine. As soon as the teacher had entered the classroom, all the students stood up. ଏଠାରେ ଦୁଇଟି କାର୍ଯ୍ୟ, ଶିକ୍ଷକ ମହୋଦୟ କ୍ଲାସ ରୁମରେ ପ୍ରବେଶ କରିବା ଏବଂ ଛାତ୍ରମାନେ ଠିଆ ହେବା, ଏକା ସମୟରେ ଏକ ସିକ୍ୱେନ୍ସରେ ୱିଦାଉଟ୍ ମଚ୍ ଇଣ୍ଟରଭାଲରେ ଘଟିଥିବାରୁ ଉଭୟ ପାର୍ଟସରେ ପାଷ୍ଟ ସିମ୍ପଲ ହେବ। ଏଣୁ ଏହି ବାକ୍ୟଟି ଗ୍ରାମାଟିକାଲି ଆକ୍ସେପ୍ଟେବୁଲ ନୁହଁ। When we had arrived on the field, the match started. ଏହି ବାକ୍ୟଟି ମଧ୍ୟ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ ନୁହଁ।
ଠିକ୍ ବାକ୍ୟଟି ହେବ, "When we arrived on the field, the match had already started." ଆମ୍ଭେମାନେ ପହଞ୍ଚିଲା ବେଳକୁ ମ୍ୟାଚ୍ ଆରମ୍ଭ ହୋଇସାରିଥିଲା। ଏଠାରେ ଏର୍ଲିୟର ଆକ୍ସନ ପାଇଁ ପାଷ୍ଟ ପରଫେକ୍ଟ ଏବଂ ଲ୍ୟାଟର ଆକ୍ସନ ପାଇଁ ପାଷ୍ଟ ସିମ୍ପଲ ହୋଇଛି। By the time I had arrived school, the lesson work started. ସ୍କୁଲରେ ପହଞ୍ଚିଲା ବେଳକୁ ଲେସନ ୱାର୍କ ଆରମ୍ଭ ହୋଇସାରିଥିଲା। ଅର୍ଥାତ୍ ଲେସନ ୱାର୍କ ଯୁକ୍ତ ବାକ୍ୟଟି ପାଷ୍ଟ ପରଫେକ୍ଟ ହେବା କଥା। ଏଣୁ ଏଠାରେ ଏ ଓ ବି କମ୍ବିନେସନ ହେବ ନାହିଁ। After I had had tea, I went for gardening. ମୁଁ ଚା ଖାଇଲା ପରେ ବଗିଚା କାମ କରିବାକୁ ଗଲି। ଏର୍ଲିୟର ଆକ୍ସନ ପାଇଁ ପାଷ୍ଟ ପରଫେକ୍ଟ ଏବଂ ଲ୍ୟାଟର ଆକ୍ସନ ପାଇଁ ପାଷ୍ଟ ସିମ୍ପଲ ହୋଇଛି। I had had tea ଅର୍ଥ after I had taken tea, I went for gardening. After the train had left, I reached the station. Train ଗଲା ପରେ ମୁଁ ଷ୍ଟେସନରେ ପହଞ୍ଚିଲି। ଏର୍ଲିୟର ଆକ୍ସନ ପାଇଁ ପାଷ୍ଟ ପରଫେକ୍ଟ ଏବଂ ଲ୍ୟାଟର ବା ରିସେଣ୍ଟ ପାଷ୍ଟ ଆକ୍ସନ ପାଇଁ ପାଷ୍ଟ ସିମ୍ପଲ ହୋଇଛି। ଟ୍ରେନ୍ ଛାଡ଼ିବା କାର୍ଯ୍ୟ ଆଗ ହୋଇଛି। ଟ୍ରେନ୍ ଛାଡ଼ିବା ଏର୍ଲିୟର ଆକ୍ସନ ଏବଂ ପହଞ୍ଚିବା କାର୍ଯ୍ୟ ଏକ later action. That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.